ଜୟ ଜଗନ୍ନାଥ ଆଉ ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ହାପି ଦୀପାବଳି। ପୁଣି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ବହୁତ ଦିନ ପରେ ପୁଣି ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆସିବ। ତ ଏମିତିରେ ତ ସବୁବେଳେ କ'ଣ ସେଇ ଗୋଟେ ଭିଡ଼ିଓ କରି ରୁମ୍ରୁ କମ୍ପାନୀ, କମ୍ପାନୀ ରୁମ୍, ଏମିତି କେତେବେଳେ କୁଆଡ଼େ ଟିକେ ଗଲେ କି କ'ଣ ହେଲେ ସେମିତି ଟାଇମ୍ ମିଳିଲେ ତ ଭିଡ଼ିଓ ଟିକେ ବନଉଛି। ଘରକୁ ଗଲେ ଡେଲି ବି ଭିଡ଼ିଓ ଆସିବ। ତ କାଲି ଗଲା ଦୀପାବଳି। କାଲି ଭାବିଲି ଏମିତିରେ କମ୍ପାନୀ ଆମର 3 ଦିନ ଛୁଟି, କାଲି ଭାବିଲି ଗୋଟେ ଭିଡ଼ିଓ କରିବି ବୋଲିକିରି, କିନ୍ତୁ କାଲି ଟିକେ ମାଇଣ୍ଡ ଟିକେ ଅପସେଟ୍ ଥିଲା, କାହିଁକିନା କାଲି ଘରେ ଥିଲେ କେତେ ବାଣ ଫାଣ କେତେ ଫୁଟେଇଥାନ୍ତେ, କ'ଣ କରିଥାନ୍ତେ। ତ ସେଥିଲାଗି ଟିକେ ମାଇଣ୍ଡଟା ଟିକେ ଭଲ ରହିଲାନି। ତ ସେଥିଲାଗି କାଲି ଭିଡ଼ିଓ କରିବାକୁ ମୋତେ ଇଚ୍ଛା ହେଲାନି। ତ ଆଜି ଆମେ ଯାଉଛୁ ଗୋଟେ ମୁଭି ଦେଖିବାକୁ। ସେ ମୁଭି ହେଉଛି ଆଜି ରିଲିଜ୍ ହେଉଛି ସିଂଘମ ଏଗେନ୍। ସେଇଟା ଦେଖିବାକୁ ଯାଉଛୁ। ଭାବିଲି ଆଜି ଗୋଟେ ସିଓର ଗୋଟେ ଆଜି ଭିଡ଼ିଓ କରିବି। ହଉ, ଭାତ ମାଛ ଟିକେ ଖାଇଦେବା। ସୁନୀଲ ଏଠି ପୁରା ମାଛ ଫାଛ ପୁରା ଭାଜି ପୁରା ରେଡ଼ି କରିସାରିଲେଣି। ସେପଟେ ଷ୍ଟ୍ରକ୍ ବି ଚାଲିଛି, ଫୋନ୍ରେ ମାଛ ଭଜା ଚାଲିଛି, ଷ୍ଟ୍ରକ୍ ବି ଚାଲିଛି। ଏଠି ପୁରା ଭାତ ପୁରା ରେଡ଼ି ହେଇକି ରହିଲାଣି। ଏଇଟା ଖାଇଦେଇକିରି ଆମେ ବାହାରି ଯିବା। ତ ନଣ୍ଡା କ'ଣ ପାଇଁ ହେଇଛି? ତ ହେୟାର ଫଲ୍ ହେଉଥିଲା, ତ ସେଥିଲାଗି ନଣ୍ଡା ହେଇଯାଇଛି। ତ ଏମିତିରେ 12ଟା ଆମେ ଶୋ ଷ୍ଟାର୍ଟ ହେବ, ଟାଇମ୍ ବି ବହୁତ ଅଛି ଆମ ପାଖରେ। ଆମେ ଖାଇ ଦେଇକିରି ଆମେ ବାହାରି ଯିବା। ତ ଆମ ଡିପାର୍ଟମେଣ୍ଟ ଯେତିକି ଓଡ଼ିଆ ପିଲା ଫ୍ୟାମିଲି ସମସ୍ତେ ଆମେ ଆଜି ଯାଉଛୁ। ତ ହଉ, ଠିକ୍ ଅଛି, ଆମେ ସିଧା ଖାଇଦେଇ ସିଧା ଦେଖା ହେବା ଆମେ ରାସ୍ତାରେ। ସମସ୍ତେ ଆଗରେ ଚାଲିଛନ୍ତି, ସମସ୍ତେ ଆଗରେ ଚାଲିଛନ୍ତି, ଆମେ ବି ଆଗରେ ଚାଲୁଛୁ। ଆଉ ସମସ୍ତେ ଅଛନ୍ତି, ଆଉ କିଏ କିଏ ସବୁ ଯିଏ ଫ୍ୟାମିଲି ବାଲା ଅଛନ୍ତି, ସେ ସବୁ ଆଗରେ ତାଙ୍କର ଚାଲିବେ, ଆମେ ଏଠି ଚାଲୁଛେ। ସମସ୍ତେ ପୁରା ଫଟୋ ଉଠେଇବା ପୁରା ବ୍ୟସ୍ତ। ଏଠି ଏଇ ଇଏ ପୁରା ପୋଷ୍ଟ ଦେଇ ଛିଡ଼ା ହେଇଛି, ଏଠି ପୁରା ଇଏ ସବୁ ପୁରା ଫଟୋ ଉଠଉଛନ୍ତି। ଠିକ୍ ଅଛି, ଏବେ ଯିବା ଟ୍ରେନ୍, ଯିବା ଟ୍ରେନରେ। ଏବେ ଟ୍ରେନରେ ଯାଇ ଟିକେ ଟିକେଟ୍ କାଟି ଦେଇକି ଯିବା ପାଲାବଲମ ଷ୍ଟେସନ ଯିବା। ସମସ୍ତେ ଏବେ ପହଞ୍ଚିଗଲୁ ଟ୍ରେନରେ, ଏଇଠୁ ଏବେ ବାହାରି ଯିବା। ଆଉ ଏ ସୁଶାନ୍ତ ଝିଅକୁ ବି ନେଇକି ଆସିଛି। ଆଉ ଗୋଟେ ଆସୁଛି ସାଗର ଝିଅ। ଟିକେ କହିଦେଲୁ, ହାଏ କହିଦେ, କହୁନ ହାଏ। Airport metro. ଆଜି ହଲ୍ ଆସିକି ପହଞ୍ଚିଗଲେ। ଏଇଟା ହେଉଛି ହଲ୍ PVR। Mall ଫଲ୍ ଅଛି, ଟିକେ ଟିକେ ସପିଂ ଫପିଂ କରିବା। ଘରକୁ ତ ଯାଉଛେ, ଟିକେ ସପିଂ ଫପିଂ କରିବା ଯିବା। ଆଉ PVR Chennai ତିନି ଆଦମୀ। ସେ ସେଠି ଦୁଇ ଜଣଙ୍କୁ ଅଟକେଇ ଦେଇଛନ୍ତି, ଚେକ୍ କରୁଛି ବ୍ୟାଗ୍ରେ କ'ଣ ଅଛି କ'ଣ ନାହିଁ। ସେ ଦୁଇ ଜଣଙ୍କୁ ପୁରା ଅଟକେଇକି ପୁରା ଚେକ୍ କରୁଛି ତାଙ୍କ ବ୍ୟାଗ୍ରେ କ'ଣ ଅଛି। ଆମେ ବି ଆସିକି ଏସି ଭିତରେ ଟିକେ ପଶିଗଲୁ। ଯେତେ ଜୋରେ ଗରମ ହେଉଥିଲା, ଟିକେ ଥଣ୍ଡା ହେଇଗଲା। ଯିବା ତାଙ୍କ କତିକି, ଦେଖିବା କ'ଣ ହେଇଛି। ସମସ୍ତେ ଏଠି ପହଞ୍ଚିଗଲୁ, ଖାଲି ଏଇଟା ଖୋଲା ହେଲା ପରେ ବାହାରି ଯିବୁ। ଦି ଜଣ ତାଙ୍କ ଚାଲିଲେ ସାଙ୍ଗ ଏଇ ଇଏ ତା ସାଙ୍ଗ ପାଇଗଲା, ଆଉ ସାଙ୍ଗ ପୁରା ପାଇଗଲା। ଆଉ ଆସ। ଚାଲିଲେ। ଆମେ ବି ଏବେ ସମସ୍ତେ ପୁରା ଚାଲିବୁ, ସମସ୍ତେ ପୁରା। ଡ୍ୟାନ୍ସ କରିବ।
ଏଇଟା ଏତେ ବି ଖାସ୍ ନାହିଁ ନା।
ଆମେ ଆସିଲୁ, ଫଟୋ ଉଠେଇ ଆଉ ଥରେ।
ଫିଲ୍ମ ଏବେ ସରିଲା ସବୁ କିଛି। ଫିଲ୍ମଟା କେମିତି ଲାଗିଲା? ଫିଲ୍ମ ସରିଲା, ଏଠି ଯିବା ଏବେ ଧାମରା ପଳେଇବା, ଟିକେ ସପିଂ ଫପିଂ କିଛି କରିବା, ତାପରେ ଯିବା ଆଉ ଦେଖିକିରି। ଆଉ ଆଗେ ସମସ୍ତେ ଚାଲିଛନ୍ତି ସବୁ, ପଛରେ ବି ସବୁ ଏତିକି ଜମା ଆସିଛନ୍ତି ଫିଲ୍ମ ଦେଖିବାକୁ, ଏତିକି ଲୋକ। ତା ତମ ଝିଅ କାଇଁ? ଦି ଜଣ ଝିଅ କୁଆଡ଼େ ଗଲେ? ସେ ଚଲେଇଛନ୍ତି ତାଙ୍କର ଆଉ ସାଙ୍ଗ କାଇଁ? ହଁ, ଚଲେଇଛନ୍ତି ଆଉ। କିଛି ସପିଂ ହେରିକା ହେଲା, ସେ ସପିଂ ଫପିଂ କରିଦେବା, ଘରକୁ ଯିବା, କିଛି ଡ୍ରେସ୍ ପଟା କିଛି କିଣିଦେବା, ସପିଂ କରିଦେଇକି ଯିବା।
ଟି ସାର୍ଟଟା, ପ୍ୟାଣ୍ଟଟା।
ସପିଂ ଫପିଂ ସବୁ ସରିଗଲା ଆଉ।
ଆଜ୍ଞା।
ଏ ବା, ବଢ଼ିଆ ଲାଗୁଛି। ଦେଖି ଏଇଟା କେମିତି ଲାଗୁଛି ଦେଖିଲା। ଏମିତି କଣ କରୁଛୁ? ଝାଡ଼ି ଦେଇଛି।
ଫଟୋ ଆଲାଉ ନାହିଁ କହୁଛି ସିଏ।
ଓକେ। ଭୋକଟା ଏତେ ଜୋର ଲାଗୁଥିଲା, ଟିକେ ସମୋସା ଟିକେ ପଡ଼ିଗଲା। ଏତେବେଳେ ତ ଆଉ କିଛି ଖାଇବା କିଛି ମିଳିବନି। ସମୋସା ଟିକେ ଖାଇଦେଲେ ଆଉ ମକା ସିଝା ଟିକେ, ଆଉ ତାପରେ ଆଖୁ ରସ ଟିକେ ପିଇଦେଲେ। ଆଖୁ ରସଟା ମୁଁ ଆଜି ବହୁତ ଦିନ ପରେ ଟିକେ ଆଖୁ ରସ ଟିକେ ପିଇଲି। ତାପରେ ଦେଖିବା, ମୁଁ ଟିକେ ଆସି ବସିଯାଇଛି, ପୁରା ଗୋଡ଼ ହାତ ପୁରା ମାନେ ଗୋଡ଼ ହାତ ପୁରା କ'ଣ ହେଇଗଲାଣି। ଏତେ ବୁଲି ବୁଲିକି ଗୋଡ଼ ହାତ ବିନ୍ଧିଲାଣି, ତ ସେଥିଲାଗି ଆସି ଟିକେ ବସି ପଡ଼ିଲି। କେତେ ଶାନ୍ତି ଲାଗୁଛି, ମାନେ ପୁରା ଅଲଗା ପ୍ରକାର। ଏପର୍ଯ୍ୟନ୍ତ ଆଉ ତାଙ୍କର ସବୁ କିଣା କିଣି ସରିନି, ସମସ୍ତେ ଅଛନ୍ତି ତା ଭିତରେ। ସବୁ ଆସିଲା ପରେ ସବୁ ତାପରେ ଆମେ ବାହାରି ଯିବା। ସରିଗଲା ଏବେ ଫିଲ୍ମ ଦେଖା ସରି, ଏବେ ଟିକେ କ'ଣ ମାର୍କେଟରେ ଆସେ, ଟିକେ ପରିବା ଫରିବା ଟିକେ ମାର୍କେଟରୁ ନେଇଯିବା, ନେଇକିରି ପଳେଇବା। ବହୁତ ଲେଟ୍ ହେଇଗଲାଣି। ଏ ପରିବା ଟିକେ ନେଇକି ପଳେଇବା ଏକାଥରେ, ନାହିଁ କିଛି ପରିବା। ହଁ, ଦେଖିପାରୁଥିବେ, ଆମେ ଆସିକି ଏବେ ରୁମ୍ରେ ପହଞ୍ଚି ଯାଇଛୁ। ଏବେ ବହୁତ ଲେଟ୍ ହେଇଗଲାଣି। କାଲି ସକାଳେ ଆମକୁ ଡ୍ୟୁଟି ଯିବାର ଅଛି। ଆଉ ଏବେ ଆମକୁ ରୋଷେଇ କରି ଖାଇକି ଶୀଘ୍ର ଶୋଇବାର ଅଛି, କାହିଁକିନା 7:30, 8ଟା ହେଇଗଲାଣି। ତ ଏବେ ଆମକୁ ଟିକେ ଖାଇବା ଫାଇବା ବନେଇବାର ଅଛି। ଆସିଲା ଟିକେ ଚିକେନ୍ ନେଇକି ଆସିଲେ, ଟିକେ ଚିକେନ୍ ଟିକେ କରିବା, ତା ସାଙ୍ଗେ ଦେଖିବା ଆଉ ଯଦି କ'ଣ ଆଇଟମ୍ କରି ହେଉଛି। ଚିକେନ୍ ଟିକେ, ଡାଲି, ଭାତ ଟିକେ କରିବା, ଏତିକି ଟିକେ କରିବା। ଦେଖିବା ଯଦି ହେବ ସାଲଡ଼ ଟିକେ କରିବା। ଆମେ ସବୁ ଜିନିଷ ତ ଧରିକିରି ଆସିଛେ। ଖାଇକି ଖାଇଦେଇକି ଶୋଇବା। କାଲି ସକାଳେ ପୁଣି ଡ୍ୟୁଟି ଅଛି। ସକାଳୁ ପୁଣି ଫାର୍ଷ୍ଟ ସିଫ୍ଟ ଅଛି। ରାତି 4ଟା ଉଠିକି ପୁଣି ଡ୍ୟୁଟି ଯିବାର ଅଛି। ତାପରେ ଏଇଟା ଫିଲ୍ମ ବହୁତ ହି ବଢ଼ିଆ ହେଇଛି। ସମସ୍ତଙ୍କୁ କହୁଛି, ସମସ୍ତେ ଦେଖିବାକୁ ଯାଆନ୍ତୁ। ଫିଲ୍ମ ବହୁତ ହି ବଢ଼ିଆ ହେଇଛି। ଆଉ ରୋହିତ ସେଟ୍ଟୀର ଫିଲ୍ମଟା ପ୍ରାୟତଃ ସବୁ ଫିଲ୍ମ ଫ୍ଲପ୍ରେ ଯାଏ, କିନ୍ତୁ ମୁଁ ଏଇଟାକୁ 5ରୁ 5 ଷ୍ଟାର ରେଟିଂ ଦେବି, କାରଣ ଏଇଟା ବହୁତ ହି ବଢ଼ିଆ ହେଇଛି। ମୁଁ ନୁହେଁ, ଆମ ରୁମ୍ରେ ଯେହେତୁ ଆମେ ତିନି ଜଣ ଯାଇଥିଲୁ କି ଆମେ ଯେତିକି ବି ଯାଇଥିଲୁ, ସମସ୍ତେ ବି କହୁଛନ୍ତି ବହୁତ ହି ବି ବଢ଼ିଆ ହେଇଛି। ଆଉ ହଉ, ଠିକ୍ ଅଛି। ଏମିତି ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଆସୁଛି, କାହିଁକିନା ଭିଡ଼ିଓ କରିବା ଟିକେ ଟାଇମ୍ ମିଳୁନି, ଇଏ କରୁନି। କେତେ କମ୍ ଭିଡ଼ିଓ କରିବି? ରୁମ୍ରୁ କମ୍ପାନୀ, କମ୍ପାନୀ ରୁମ୍, ଏତିକି। କୁଆଡ଼େ ଟିକେ ଗଲେ ଟିକେ କ'ଣ କଲେ, ଏମିତି ଖାଲି ଟିକେ ଭିଡ଼ିଓ କରିବାକୁ ଇଚ୍ଛା ହେଉଛି। ତ କ'ଣ ଗୋଟେ ସବୁବେଳେ ସେ ରୁମ୍ରୁ କମ୍ପାନୀ, କମ୍ପାନୀ ଆସିଲି, ଏଇଟା କଲି, ସେଇଟା କଲି, ଇଏ କଲି, ସେଇ ଗୋଟେ ଭିଡ଼ିଓ। ତ ଠିକ୍ ଅଛି, ଯେତେବେଳେ ଆମେ ଘରକୁ ବି ଯିବା, ସେତେବେଳେ ଆମର ଭିଡ଼ିଓ ପୁରା ଲଗାତାର ଆସିବ। ଆଣିବାକୁ ବି ଚେଷ୍ଟା କରିବା, କାହିଁକିନା ଘରକୁ ବି ଗଲେ ଗୋଟେ କାମ ପଡ଼ିଯାଉଛି, ଆଡ଼େ ଯିବାକୁ ପଡ଼ୁଛି କି ସାଡ଼େ ଯିବାକୁ ପଡ଼ୁଛି, ଏମିତି ଗୋଟେ ଗୋଟେ ବୁଲାବୁଲି ଗଲାବେଳକୁ ସେ କେତେବେଳେ ଫୋନ୍ ଚାର୍ଜ ରହୁନି, କାହିଁକିନା ଘରକୁ ଗଲା ପରେ ଫୋନ୍ ଟିକେ ଚାର୍ଜ ବସାଇବାକୁ ଟିକେ ମନେ ପଡ଼େନି, କାହିଁକିନା ସବୁବେଳେ ପୁରା ବୁଲିବାଟା ପୁରା ମାଇଣ୍ଡରେ ରହିଯାଏ। ହଉ ତ ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଟିକେ ଭାଇକି ଟିକେ ସପୋର୍ଟ କରନ୍ତୁ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।